ହଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଗ:ସା:ଗୁ ନିର୍ଣୟର ଦୁଇଟି ପ୍ରଣାଳୀ ବିଷୟରେ ମୁଁ କହିଛି, ଆସନ୍ତୁ ଜାଣିବା। ଦେଖନ୍ତୁ, ମୁଁ ଆଜି ଗ:ସା:ଗୁ ନିର୍ଣ୍ଣୟ କେମିତି ହେଇପାରିବ ଗ:ସା:ଗୁ ସେଇଟା ଦେଖାଉଛି। ଗ:ସା:ଗୁ ଦୁଇଟି ପ୍ରଣାଳୀରେ ନିର୍ଣ୍ଣୟ ହେଇପାରିବ। ଗୋଟେ ହେଉଛି ଭାଗକ୍ରିୟା ପ୍ରଣାଳୀ, ଆଉ ଗୋଟେ ହେଉଛି ନିରନ୍ତର ଭାଗକ୍ରିୟା ପ୍ରଣାଳୀ। ଦେଖନ୍ତୁ, ମୁଁ ପ୍ରଥମେ 24 ଓ 40ର ଗ:ସା:ଗୁ କାଢ଼ୁଛି ଭାଗକ୍ରିୟା ପ୍ରଣାଳୀରେ। ଭାଗକ୍ରିୟା ପ୍ରଣାଳୀ କ'ଣ? ଆମେ 24 ଲେଖିବା, 40 ଲେଖିବା। ମୁଁ ଆଗରୁ ବିଭାଜ୍ୟତା ସୂତ୍ର ଶିଖାଇ ଦେଇଛି। ଦେଖନ୍ତୁ, ଏଇଠି ସାଇଡ଼୍ରେ ଯାହା ପକେଇବେ ସେଇଟା ଗୋଟେ ମୌଳିକ ଗୁଣନୀୟକ ହେଇଛି, ଗୁଣିତକ ହେଇଥିବ। ଦେଖନ୍ତୁ, 2, 3, 5, ନହେଲେ 7 ପକେଇବେ, ନହେଲେ 11 ପକେଇବେ, 13 ପକେଇବେ, ଏଇଭଳିଆ ସଂଖ୍ୟା ଆମେ ପକେଇବା, ମୌଳିକ ସଂଖ୍ୟା ପକେଇବା ସାଧାରଣତଃ। ଦେଖନ୍ତୁ, ମୁଁ ପ୍ରଥମେ ଦେଖୁଛି ଏ 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଇଏ ଦୁଇଟା ଯାକ 2 ଦ୍ୱାରା ବିଭାଜ୍ୟ ହେବ, ତେଣୁ 2 ଦ୍ୱାରା ବିଭାଜ୍ୟତା ଆମେ ସୂତ୍ର ଶିଖେଇବା, ପକେଇବା। 2 ଦ୍ୱାରା ବିଭାଜ୍ୟତା ଦେଖନ୍ତୁ, 2 ଦ୍ୱାରା ଛିଡ଼ି ଯାଉଛି, 2 ପକେଇବା, 12 ଦୁଣେ 24, ଏଇଟା 20 ଦୁଣେ 40 ହେବ। ତାପରେ ଦେଖନ୍ତୁ, 2 ପକେଇବା, 6 ଦୁଣେ 12, ତାପରେ ଏଠି କେତେ 10 ଦୁଣେ 20 ହେବ। ତାପରେ 2 ପକେଇଦେବା ପୁଣି, 3 ଦୁଣେ 6, 5 ଦୁଣେ 10। ଯଦି 2ରୁ ନ ଛିଡ଼ୁଛି ତାହେଲେ 3 ପକେଇ, ନହେଲେ ସେ 2 ହିଁ ପକେଇ ଚାଲିବେ। ଦେଖନ୍ତୁ, ଏଇ ସାଇଡ଼ଟାକୁ ଗୁଣିଲେ ଆମେ ଗ:ସା:ଗୁ ପାଇବା। 2 ଗୁଣ 2 ଗୁଣ 2 ସମାନ ହେଲା 2 ଦୁଣେ 4 ଦୁଣେ 8, 8 ହେଉଛି ଗ:ସା:ଗୁ। ଦେଖନ୍ତୁ, ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ମୁଁ ଦେଖାଉଛି, ଏଇଟା ହେଉଛି ଭାଗକ୍ରିୟା ପ୍ରଣାଳୀ ଗଲା। ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ ଦେଖନ୍ତୁ, 40କୁ ବଡ଼ ସଂଖ୍ୟାଟିକୁ ଭାଜ୍ୟ ହିସାବରେ ନେବେ, ସାନ ସଂଖ୍ୟାଟିକୁ ଭାଜକ ହିସାବରେ ନେବେ। ମୁଁ 24 ନେଲି, 24 କେ 24 ହରିଲି, ଫେଡ଼ାଣ ହେବ, ଫେଡ଼ିଲି, ଫେଡ଼ିଲା ପରେ 10 6, ଏଠି 3ରୁ 2 ଗଲେ 1, 16 ହେଲା। ତାପରେ ଦେଖନ୍ତୁ, ଏଠି ପକେଇବେ 24, ଏଇ ଯେଉଁ ଭାଜକଟା ଏଠି ଆସିକି ଭାଜ୍ୟ ହେଇଯିବ। 24 ଲେଖିଦେବେ, 16 କେ 16, ଫେଡ଼ିଲି, 8 ହେଲା। ତାପରେ ଦେଖନ୍ତୁ, ଏଠି ଯେଉଁ ଭାଜକଟା ଅଛି ସିଏ ପୁଣି ଏଠି ଭାଜ୍ୟ ହେଇଯିବ। ଏଠି 16 ଲେଖିଦେବେ, 8 2 ଗଲେ 16। ଦେଖନ୍ତୁ, ଏଇଠି ଭାଗଶେଷ ଶୂନ ହେଇଗଲା। ଯେଉଁଠି ଭାଗଶେଷ ଶୂନ ହେଇଯିବ ତାରି ଭାଜକ ହିଁ ହେବ ଗ:ସା:ଗୁ। ଦେଖନ୍ତୁ, ଏଇଠି ହେଲା ଶୂନ, ୟାର ଭାଜକ କିଏ? 8, ତେଣୁ 8 ହେବ ଗ:ସା:ଗୁ। ତ ଏଇଭଳି ଭାବରେ ଆମେ ନିରନ୍ତର ଭାଗକ୍ରିୟା ପ୍ରଣାଳୀରେ କରିପାରିବା। ଦେଖନ୍ତୁ, ବଡ଼ ଦୁଇଟା ସଂଖ୍ୟା ଯଦି ଥାଏ, ବଡ଼ ସଂଖ୍ୟାଟିକୁ ନେବେ, ନେଇକି ସାନ ସଂଖ୍ୟାଟିକୁ ତାର ଭାଜ୍ୟ ହିସାବରେ ନେବେ। ଭାଜ୍ୟ ହିସାବରେ ନେଲା ପରେ କରିବେ, ସେଟାକୁ କରିବେ। ଦେଖନ୍ତୁ, ମୁଁ ଏଠି ବଡ଼ ସଂଖ୍ୟାଟାକୁ ଭାଜ୍ୟ ହିସାବରେ ନେଲି, ସାନ ସଂଖ୍ୟାଟାକୁ ଭାଜ୍ୟ ହିସାବରେ ନେଲି, ହରିଲି, 1 ପକେଇଲା, ବଳିଲା ବା 16, 16। ତାପରେ ଯେଉଁ ଭାଜକଟା ଆଣିକି ଏଠି, ତାପରେ ଆମେ ଏଠି ଆଣିକି ମୁଁ ଏଠି ଭାଜକଟାକୁ ଆଣିକି ଭାଜ୍ୟ କଲି। ତାପରେ ଏଇ ଭାଜ୍ୟଟା ପୁଣି ଏଠି, ମାନେ ଏ ଭାଜକଟା ଏଠି ଭାଜ୍ୟ ହେଲା। ଏଇଭଳି ଭାବେ ନିରନ୍ତର ପ୍ରକ୍ରିୟାରେ କରିପାରିବା। ଦେଖନ୍ତୁ, ମୁଁ ତିନିଟା ସଂଖ୍ୟାକୁ ନେଇକି ଦେଖାଉଛି। ଏଇଟା ତ ଦୁଇଟା ସଂଖ୍ୟା ମାଧ୍ୟମରେ କଲି, ତିନିଟା ସଂଖ୍ୟାର ଗ:ସା:ଗୁ କେମିତି ଭାଜ୍ୟ ହିସାବରେ ବାହାରିବ। ମୁଁ ନେଉଛି 144, 180 ଓ 192। ଦେଖନ୍ତୁ, ଏଇ ତିନିଟା ସଂଖ୍ୟା ଯେଉଁଠି ଥିବ, ସାନ ସଂଖ୍ୟା ଦୁଇଟାକୁ ପ୍ରଥମେ ନେବେ। ମୁଁ 180 ଓ 144 ନେଲି। 180 କି ଭାଜ୍ୟ ହିସାବରେ ନେଲି, 144 କି ମାନେ ଭାଜକ ହିସାବରେ ନେଲି। 144 କେ 144 ପକେଇଲି, ଫେଡ଼ିଦେଲି, 10 4 6, 36 ହେଲା। ତାପରେ ଦେଖନ୍ତୁ, 144 କି ପୁଣି ମୁଁ ଭାଜ୍ୟ ଏଠି କଲି। 44, 144 ହେଲେ କେତେ ହେଉଛି? ଦେଖନ୍ତୁ, ଏଠି 144, 5 ପକେଇ ଦିଅନ୍ତୁ। 5 30 ଶୂନ ହେଲା 3, 5 3 15, 3 18 ହେଇଯାଉଛି। 144 କରିଦେଲେ ଏଠି 4 ପକାନ୍ତୁ, 424 ଛିଡ଼ି ଯାଉଛି। 424ରୁ 4 ନେଲା 2, 4 3 12, 2 14, ଛିଡ଼ିଗଲା, ଏଠି ହେଇଗଲା। ତାପରେ ଏଠି ଶୂନ ଯେହେତୁ ହେଇଗଲା, ଏଠି ଗ:ସା:ଗୁ ହେଲା 36। ଦେଖନ୍ତୁ, ଏଇ ଦୁଇଟା ସଂଖ୍ୟାର ଗ:ସା:ଗୁ ହେଲା 36। ତାପରେ ଆମେ 36 192ର କାଢ଼ିବା। 192 ଲେଖିଏ, 36 ଲେଖିଏ। ୟା ଦେହର ମାନେ କାଢ଼ିଲେ କେତେ ହେବ? 6 କାଟିଦେବେ, 36 କେ 36 ପକେଇଦେବେ, 36 ପଞ୍ଚା, 5 ପକେଇଦେବେ, 5 30 180, 2, 9ରୁ 8 ଗଲେ 1, 12 ହେଇଗଲା। ତାପରେ ଆମେ ପୁଣି ଦେଖନ୍ତୁ 36 ଲେଖିଦେବା। 36 ଲେଖିଦେଲେ ଦେଖା ହେଉଛି କି ନାହିଁ? 36 ଲେଖିଦେଲେ 12 ତିରି 36 ହେଇଯିବ, ଶୂନ ହେଇଗଲା। ତ ଏଇଠି ଶୂନ ହେଇଗଲା ଯେହେତୁ ୟାର ଭାଜକ ହେଉଛି 12, ତେଣୁ ୟାର ହବ ଗ:ସା:ଗୁ ହେଲା 12। ତେଣୁ ସେ ତିନିଟା ଯାକ ସଂଖ୍ୟାର ଗ:ସା:ଗୁ ହେଲା 12। କାହିଁକିନା 192କୁ ହରିବା ଦ୍ୱାରା ଆମେ କ'ଣ ପାଇଲେ? 192କୁ ହରିଲା ଦ୍ୱାରା ଭାଜ୍ୟ ଗ:ସା:ଗୁ କେତେ ବାହାରିଲା? ଗ:ସା:ଗୁ ବାହାରିଲା ଆମର କେତେ? 12। ତ ଏଇ 12ଟା ହେଉଛି ହେବ ଆମର ମାନେ ଗ:ସା:ଗୁ। ତ ଏଇ ତିନିଟା ଯାକ ସଂଖ୍ୟାର ଗ:ସା:ଗୁ ହେବ 12। ଏଇଭଳି ଭାବରେ ଆମେ ଗ:ସା:ଗୁ ନିର୍ଣ୍ଣୟ କରିପାରିବା। ନେକ୍ସଟ ଭିଡ଼ିଓରେ ମୁଁ ଲସାଗୁ କାଢ଼ିବା ପ୍ରଣାଳୀ କହିଦେବି। ଧନ୍ୟବାଦ ରହୁଛି। ଯଦି ଭଲ ଲାଗୁଛି କମେଣ୍ଟସରେ ଲେଖନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ ସାଙ୍ଗମାନେ ଜାଣିବା ପାଇଁ। ଆଉ ଧନ୍ୟବାଦ ରହୁଛି।